ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସକାଳୁ ରେଡ଼ି ହେଇଯାଇଛି। ଆଜି ଯେହେତୁ ବ୍ରତ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ଆମର ବ୍ରତ କରାହେଉଛି। ତ ନୂଆମାନେ ବି କରିବେ, ପୁରୁଣାମାନେ ବି କରିବେ। ତ ଚାଲନ୍ତୁ ଯିବା ଏବେ। ଆମର ମନ୍ଦିରଠି କରାହେଉଛି, କେହି କେହି ଘରେ ବି କରନ୍ତି। ମୁଁ ଘରେ କରୁନି, ମନ୍ଦିରଠି ନେଇକି କରିବି। ଆଉ ସାଇବାବା ମନ୍ଦିରଠି ନନା ମୂର୍ତ୍ତି ରଖିକି ପୂଜା କରୁଛନ୍ତି, ତ ସେଇଠି କରିକି ଆଣିବି। ମୁଁ ଦେଖନ୍ତୁ କ'ଣ କ'ଣ ନେଇଛି ଭୋଗ ପାଇଁ। ଆଉ ମୋତେ ଛେନା ମିଳିଲାନି କି ମୁଁ ଘରେ ବି ଛେନା ବନେଇ ପାରିଲିନି। ସେଉ, କଦଳୀ, ବ୍ରତ, ଧୂପକାଠି ଆଉ ଦୀପ। ଆଉ ଏଇଟା ହେଉଛି ଜଲି ଦିଦିଙ୍କ ଭୋଗ। ଜଲି ଦିଦି ତାଙ୍କର ସଜାଡ଼ିକି ଦେଇଛନ୍ତି, ସେ ଯିବେନି ତ ସେଥିପାଇଁ। ଆଉ ଏବେ ଟାଇମ୍ 8:30 ହେଇଗଲାଣି, ଆସିଲେ ଗୁଡୁକୁ ରେଡ଼ି କରେଇବି। ତ ଚାଲନ୍ତୁ ଯିବା, ସେଠି କେମିତି କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ କେମିତି କ'ଣ କରୁଛନ୍ତି ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭଲ ଲାଗିଲେ ଭିଡ଼ିଓଟା ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ତ ଜରୁର କରିବେ। ପ୍ଲିଜ୍, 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 ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମୋତେ ବହୁତ ମାତ୍ରାରେ ଦରକାର। ପ୍ଲିଜ୍ ଏଇ ସାନ ଭଉଣୀଟାକୁ କି କ'ଣ ବୋଲି ଭାବିକି ଟିକେ ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଚାଲନ୍ତୁ ଯିବା ପୂଜା କରିବା ପାଇଁ। ଆର୍ୟନ ଶୋଇଛି, ଦେଖନ୍ତୁ ସେଠି ଶୋଇଛି। ହଉ, ସେଠି କେମିତି କ'ଣ ହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା।
ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଗଣପତି ଗଣବନ୍ଧୁ ଗଣାଧ୍ୟକ୍ଷ ଗଜାନନ ସର୍ବାରମ୍ଭ ପ୍ରୟୋଗେଷୁ ନମାମି ଗଣନାୟକಂ। ଓಂ ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନତସ୍ୟ ନ ଜାୟତେ। ବକ୍ରତୁଣ୍ଡ ମହାକାୟं ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ। ଆପଣ କୋଉଟା କହୁଥିଲେ? ଏଇଟା
ଭାଇନା, ଦୁବ ଟିକେ।
ଯେତେ ଡେରି ହବ
ସେତେ ଭଲ।
ଡେରି ଯେତେ ହବ, ଇଏ କଣ କହନ୍ତି, ଯୋଉ ଡେରିର ଫଳ ମିଠାଟି କହନ୍ତିନି କି? ଏଇଟା
ଟିକେ ଦୁବ ଟିକେ।
ଏଇଟା ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ,
ଏଇଠି କୁନିଆ ପାଖକୁ ସଇଲାଣି।
ଭ୍ୟୋ ନମଃ ଦେବାୟ।
ହେଇଗଲାଣି।
ସର୍ବୋପରି ବିଧାନ ସହିତ କାୟିକ ବାଚିକ ମାନସିକ ଫଳ ପ୍ରାପ୍ତି ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମୋ ନମଃ। ଏଇ ଟିକେ ସେ ଦୋକାନକୁ ଯିବେ ତ ଯା ପଡ଼ା ନିର୍ଜା ପଡ଼ା ପୁଷ୍ପା।
ଆମେ ତାଳି ମାରିଦେବୁ।
ଏଇଟା 5 ଲକ୍ଷ।
ତମେ ପିନ୍ଧିଛ?
ମହାପ୍ରଭୁ ଚରଣାର ପାଦ ଯଥା ବିଭାଗ ସର୍ବେ ଶାନ୍ତି ମହାପ୍ରଭୁ ଚରଣାର ପାଦ।
ତମେ ପିନ୍ଧିଛ?
ହଁ, ସେଇଠି ରଖ।
ତୁଳସୀ ଦିଦି, ମୋଟା ବି ଖୋଲିଦେବ ତି।
ହେ ଦେବ ଦେବ ମହାଦେବ।
କର୍ଣ୍ଣ ପୂଜା ତମେ ଆସୁଥିଲ, ମୁଁ ଦେଖିଲି ବାଲକୁନିରେ। ମୁଁ କହିଲି ତାମାନେ ଷ୍ଟାର୍ଟ ହବନି ବୋଧେ ଆଉ।
ନା, ମୁଁ ଯାଇଥିଲି ପାର୍କ ଫୁଲ ପାଇଁ।
ଓହୋ, ହଁ, ଖାଲି ହାତରେ ଆସୁଥିଲ ସେତେବେଳେ।
ହଁ, ଫୁଲ ଖାଲି।
ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ
ମୋର ଯୋଉ ଅଛି ଯୋଉ କାଗଜରେ ଗୁଡ଼େଇକି ରଖିଛି।
ଗୁଣାଦେବାୟ ଚ କରୁଣାର ପାଦ
ତମର ଏ ବ୍ରତ କୋଉଠି?
ଗାଁ ବ୍ରତ ବୋଉ ପଠେଇଥିଲା ବା।
ଆମ ସବୁ ବ୍ରତ ଟିକେ
ଏଇ ବ୍ରତ ଗୋଟେ ଥର ଇଏ ଲଗେଇଦେଲେ ଯେ, ମାନେ ଆଣିଦେଲେ ସେ ଆଜି ଯାଏ ଦେଖୁନ କେତେ ମୋଟା, ପୁରା ଏତେ ଲମ୍ବା। ସେଇଥିପାଇଁ ବୋଉ ପଠେଇଛି, କହିଲା ଗୋଟେ ବ୍ରତ ପିନ୍ଧିଛି ଆଉ ଚାରିଟା ବ୍ରତ ପଠେଇଥିଲା।
ବ୍ରତ କାଇଁ ତମର?
ବ୍ରତ ଦେଇଯିବା ଦିଟା ଯାକ।
ସର୍ବେ ଶାନ୍ତି ମହାପ୍ରଭୁ ଚରଣାର ପାଦ ଏଇଟା ନାଗ
ଗୋତ୍ର ନା?
ନାଗସ୍ୟ ଗୋତ୍ର।
ଏଇଠି ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଆମର ସରିଗଲା।
ନାଇଁ, ପୂଜା ହେଇକି ଏଠି କାହାର ଥୁଆ ହେଇଛି?
ଦିଦି।
ଏଠି ଥୁଆ ହେଇଥିଲା?
ମାମି ଦିଦି ସମସ୍ତେ।
ଓହୋ, ତାଙ୍କର।
ଯିବା ଏବେ, ଭୋଗ ପୂଜା ସରିଗଲା ଆଉ।
ଆଉ କଣ ହେଲା? ସେ ସବୁ ପିଲା ସ୍କୁଲ ଯିଲେ ସବୁ ବାଉଳା ହେଇ ଟାଇମ୍ ଏବେ ସଇଲା, ଆଉ କିଛି ନାହିଁ। ଫାଙ୍କା।
ମନ୍ତ୍ର ପଢିକି ପୂଜା କରିବି।
ଘର ଠାକୁର ବି ମୋର ପୂଜା ହେଇଗଲେ। ଦେଖନ୍ତୁ, ଗୁଡୁକୁ ଖୁଆଇ ବି ଦେଲି ଆଳୁ ସିଝା, ପଖାଳ ଭାତ, ମିକ୍ସଚର୍, ବାସ୍ ଏତିକି। ଆଉ ବ୍ରତ ବି ପିନ୍ଧିଦେଲି। ତ ଯେଉଁମାନେ ସମସ୍ତେ ମୋଠୁ ବଡ଼ ଅଛନ୍ତି, ସମସ୍ତଙ୍କୁ ମୋର ଆଉଥରେ ପ୍ରଣାମ, କାହିଁକିନା ଆମର ବ୍ରତ ଲଗେଇବା ପରେ ମାନେ ଗୁରୁଜନମାନଙ୍କୁ, ବଡ଼ମାନଙ୍କୁ ନମସ୍କାର ହୁଅନ୍ତି, ତ ସେଥିପାଇଁ।
ଆଉ ଗୋଟେ ଖୁସିର କଥା କି ବର୍ତ୍ତମାନ ମୋ ଭଣଜା ଆଉ ନଣନ୍ଦ ଆସୁଛନ୍ତି। ସୋମୁ ଫୋନ୍ କରିଥିଲେ, କହିଲା ଆଉ ରୋଷେଇ କରେ, ନାନୀ ହକା ଆସୁଛନ୍ତି। ତ କ'ଣ କରିବି? ମୁଁ ଜାଣିଥିଲି ଆଗରୁ ଟିକେ କାହାକୁ କହିକି ପନିର ଫନିର ଆଣିଥାନ୍ତି। ମୁଁ ଭାବୁଛି ଭାତ ଡାଲମା ଆଉ କ'ଣ ଟିକେ କରିଦେବି, ଦେଖିବା ରାତିକି ଦେଖିବା। ଆଉ ତ ଆର୍ଯ୍ୟନ ଶୋଇଥିଲା, ଏବେ ଉଠିଲା। ମୁଁ ଯାଉଛି ଗୁଡୁକୁ ଛାଡ଼ିକି ଆସିବି। ଛାଡ଼ିକି ଆସିଲା ପରେ ଯାଇକି ରୋଷେଇ କରିବା ମିଶିକି। ଆପଣମାନେ ବି ଆସନ୍ତୁ, ମିଶିକି ରୋଷେଇ କରିକି ମିଶିକି ଖାଇବାର ମଜା କିଛି ଅଲଗା, ହଁ ନା ନାହିଁ? ବହୁତ ଭଲ ଲାଗେ। ତ ମୋର ବ୍ରତ ଏମିତି ଥିଲା। ଜଣେ ଭଉଣୀ ମୋତେ ମେସେଜ୍ କରିଥିଲେ, କମେଣ୍ଟ କରିଥିଲେ କି ଦିଦି ଆଉ ବ୍ରତର ଦେଖେଇବ, ତ ବ୍ରତ ଭିଡ଼ିଓ ଦେଇଦେଲି, ଦେଖନ୍ତୁ। ତ ତୁମକୁ ବି ବହୁତ ବହୁତ ଧନ୍ୟବାଦ, ମୋ ଭିଡ଼ିଓ ସବୁବେଳେ ଦେଖୁଛ। ତ ସମସ୍ତଙ୍କୁ, ଯେଉଁମାନେ ବି ମୋ ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ସମସ୍ତଙ୍କୁ ମୋର ବହୁତ ଭଲ ପାଇବା। ଆଉ ଯେଉଁ ବଡ଼ମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ମୋତେ ପ୍ଲିଜ୍ ଆଶୀର୍ବାଦ କରନ୍ତୁ, ଆପଣ ମାନେ ମୁଁ ଟିକେ ଆଉ ଟିକେ ଆଗକୁ କେମିତି ଯାଏ। ତ ବ୍ରତ ଭିଡ଼ିଓ ଦେଖ, ମାନେ ଦେଖିକି କେମିତି ଲାଗୁଛି କମେଣ୍ଟ କରିବେ। ତ ଆମର ଏମିତି କରନ୍ତି ଘରେ, ଆମ ଗାଁରେ କ'ଣ କରନ୍ତି ନା, ଜଣେ ଜଣଙ୍କ ଘରେ ନେଇକି କରନ୍ତି, ଆଉ ଏଇଠି ତ ମନ୍ଦିରରେ କରାହେଉଛି। ଆଉ ଏଇଭଳିଆ କଥା। ଟାଇମ୍ ବର୍ତ୍ତମାନ 10ଟା ହେଇଗଲା। ମୁଣ୍ଡ ଟିକେ କୁଣ୍ଡେଇନି, କେମିତି ଦେଖାଯାଉଛି, ଓଦା ଅଛି ଆହୁରି ତଥାପି। ତ ଫ୍ରେଣ୍ଡସ୍, ନାନୀ ହକା ଆସିବାକୁ ଲେଟ୍ ହେବ। ନାନୀ ହକା ଦେହ ଦେଖେଇକି ଆସିବେ। ସୋମୁ ଖାଇଦେଲେନି, ସେ ଉଷୁନା ଖାଇଲେ ନା। ନାନୀ ମୋ ପାଇଁ ଅରୁଆ କରିଥିଲି, ମାନେ ମୋ ନଣନ୍ଦ ଆସିବେ କହୁଥିଲି ନା। ତ 3ଟା ହେଇଗଲାଣି, ଆଉ କେତେ ସମୟ ଅପେକ୍ଷା କରିବି? ସେଥିପାଇଁ ଖାଇଦେଉଛି। ସେ ଆସିଲା ବେଳକୁ ଲେଟ୍ ହେବ ବୋଲି ସୋମୁ କହିଲେ। ତ ଅରୁଆ ଭାତ ଡାଲମା ଦେଖେଇ ଦେଉଛି ଆପଣଙ୍କୁ। ଭାତ, ଡାଲମା, ପାମ୍ପଡ଼, ଲେମ୍ବୁ, ବାସ୍ ଏତିକି ଆଜିର ଖାଇବା। ଦେଖନ୍ତୁ। ତ ଆଉ ତ କେହି ନା। ଆକ୍ଚୁଆଲି ଖାଇସାରିବା ପରେ ମୋର କିଛି ବି ଭିଡ଼ିଓ ତାପରେ ଆଉ ମୁଁ ବନେଇନି। ଏବେ ମୁଁ ରାତି ହେଇଗଲାଣି ନା, ନାନୀ ହକା ବି ଆସିଗଲେ। ତ ମୁଁ ଏଥିରେ ବୁଟ ଡାଲି ପାଇଁ ତରକାରୀ କରିବି ବୋଲି ନେଇଛି। ବୁଟ ଡାଲି, ଆଳୁ, କଖାରୁ ସିଝେଇକି, ଅଦା ଆଉ ଟମାଟୋ ବାସ୍। ଆଉ ଏଠି ରହିଲା ମୋର ବିରି ଚାଉଳ ବାଟିଛି। ଆକ୍ଚୁଆଲି ଏଇ ଚକ୍କରରେ ମୁଁ ଆଉ ଆପଣମାନଙ୍କ ସହିତ କଥା ହେଇପାରିଲିନି। ବିରି ଚାଉଳ ବାଟିକି ରଖିଛି। ଏଠି କ୍ଷୀର ବି ସିଝି ଯାଇଛି। ଆଉ ଯାଉଛି ପିଠା କରିବି, ଆର୍ଯ୍ୟନକୁ ଗୁଗୁ ଖୁଆଇବି। ଅଦା, ଟମାଟୋ, ବାସ୍ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏତିକି ଏଥିରେ ପଡ଼ିଛି। ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଠି ମୁଁ ପକେଇଦେଲି। ଆକ୍ଚୁଆଲି ଗୋଟେ ହାତରେ ହେବନି କହିକି ପକେଇଦେଲି। ଦେଖନ୍ତୁ, ସାଧା ବାଲା ତରକାରୀ ତ ମୁଁ ସବୁବେଳେ ଏମିତି କରେ, ଆପଣମାନେ ଜାଣିଛନ୍ତି। ଆଉ ନାନୀ ହକାକୁ ଟିକେ ଟିକେ ଦେଖେଇ ଦେଉଛି। ନାନୀ ବି ଏଠି ଶୋଇପଡ଼ିଛନ୍ତି। ଆରେ ନାନୀ ଏଠି ଶୋଇପଡ଼ିଛନ୍ତି। ଗୋଟେ ବଳିଆ ବି ଶୋଇପଡ଼ିଥିଲେ, କିନ୍ତୁ ତାଙ୍କ ନିଦ ଭାଙ୍ଗିଗଲାଣି। ଦିନ ଯାକ ମେଡ଼ିକାଲରେ ଦେହ ଫେହ ଦେଖେଇକି ରେଷ୍ଟ ନାହିଁ ନା, ସେଥିପାଇଁ। ତ ରାତି ପାଇଁ ହେଉଛି ଚକୁଳି ପିଠା ଆଉ ତରକାରୀ। ନାନୀ ତ ରହିବେ, ତାଙ୍କର କାଲି ପୁଣି ଦେଖିବାକୁ ଯିବେ। ତ ଆପଣମାନଙ୍କୁ କାଲି ଦିନ ବେଳେ ମିଶେଇବି। ସେ ତେବେ ଶୋଇଛନ୍ତି, ଆଉ ରାତିରେ ବି ଖାଇକି ଶୋଇବେ, ଆଉ କ'ଣ ମିଶେଇବି? ତ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, love you all, bye bye.